ଆଚ୍ଛା, ଆମର ନେକ୍ସଟ ଜର୍ଣ୍ଣି, ଆଜିର ନେକ୍ସଟ ଜର୍ଣ୍ଣି ଜାଗର ଉପଲକ୍ଷେ ଆଜି ଆରମ୍ଭ ହେଲା। ଆମର ଏ କଲ୍ୟାଣପୁରର ଶିବ ମନ୍ଦିର, ବାବା ମଣି ମନ୍ଦିରକୁ ଆମେ ଯାତ୍ରା ଆରମ୍ଭ କଲୁ। ମୋ ସହିତ ମୋର ଗୋଟେ ଛୋଟ ଜୁନିୟର ଟିମ୍ ଅଛନ୍ତି, ଦୀପୁ, ପ୍ରଶାନ୍ତ କୁମାର, ବାବୁ, ସୋମ, ଶଙ୍କର କୁମାର। ହ୍ୟାଲୋ, ବୁଲିକି ଆସ, ବୁଲିକି ଅନାଅ। ଠିକ୍ ଅଛି, ଯାଇକି ପୁଣି ରାସ୍ତାରେ ଆମେ ମିଶିବା। ଆମେ ଚାଲି ଚାଲି ଆସିକି ପହଞ୍ଚି ଯାଇଛୁ ବ୍ରଜମୋହନ ମଠ ପାଖରେ। ଆଉ ମୋର ଜୁନିୟର ବାଟାଲିୟନ, ସେମାନେ ସାଇକେଲରେ ଆସି ବନ୍ଧ ଉପରକୁ ଉଠି ଯାଇଛନ୍ତି। ଉପରେ ଗୋଟେ ସୁନ୍ଦର ହନୁମାନଙ୍କର ପ୍ରତିମୂର୍ତ୍ତି ଅଛି। ଖରସ୍ରୋତା ନଦୀ କୂଳରେ ଏ ହନୁମାନ ପ୍ରତିମୂର୍ତ୍ତିଟି ଅବସ୍ଥାପିତ। ସମ୍ବଲପୁର କଲ୍ୟାଣପୁରର ବର୍ଡ଼ରରେ ଏ ମନ୍ଦିର। ହ୍ୟାଲୋ, ହାଏ କରିଦିଅ। ଏଇଠି ଆମେ ପହଞ୍ଚିଗଲୁ ସେ ହନୁମାନ ପ୍ରତିମୂର୍ତ୍ତି ପାଖରେ। ଆମେମାନେ ଯେତେବେଳେ ଛୋଟ ଥିଲୁ, ଏଇ ପ୍ରତିମୂର୍ତ୍ତିଟିକୁ ସମସ୍ତଙ୍କ ସହଯୋଗରେ ବନା ହେଇଥିଲା। ଅତି ସୁନ୍ଦର ଚିତ୍ତାକର୍ଷକ ପ୍ରତିମୂର୍ତ୍ତି। ତାପରେ ଆମେ ଏଇ ବନ୍ଧ ରାସ୍ତା ଦେଇ କିଛି ବାଟ ଗଲା ପରେ ମଣିଙ୍କ ମନ୍ଦିର ପଡ଼ିବ। ତ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ବାବାମଣି ମନ୍ଦିର ପାଖାପାଖି। ଏଇଟା ଆମର ଗାଁର ପଥର ସ୍ପର, ଗୋଟେ ବଡ଼ ପଥର ସ୍ପର ଅଛି। ସେ ପଥର ସ୍ପରର ଅପୋଜିଟ୍ରେ, ଖରସ୍ରୋତା ନଦୀର ଅପୋଜିଟ୍ ଅପର ପାର୍ଶ୍ୱରେ ଏ ମନ୍ଦିରଟି ଅବସ୍ଥିତ। ବେଶ ସୁନ୍ଦର ପରିବେଶ ମଧ୍ୟରେ ଏ ମନ୍ଦିରଟି। ଖରସ୍ରୋତା ନଦୀର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତାପରେ ଯାଇକି ଆମେ ପହଞ୍ଚିବା ସେଇ ମନ୍ଦିର ଭିତରେ, ବାବାମଣି ମନ୍ଦିର। ସେଠି ହନୁମାନଙ୍କର ମୂର୍ତ୍ତି ଅଛି, ମା ବିମଳା ବି ପୂଜା ପାଉଛନ୍ତି। ସେଠିକି ଯାଇକି ଦର୍ଶନ କରିବା। ଶେଷରେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ବାବାମଣିଙ୍କ ମନ୍ଦିର। ପୂଜା ଚାଲିଛି। ଆଜି ଜାଗର ଯେହେତୁ, ବଢ଼ି ଭୋରୁ ଏପର୍ଯ୍ୟନ୍ତ ମଧ୍ୟରାତ୍ରି ଯାଏ ପୂଜା ଚାଲିବ। ଶେଷରେ ମହାଦୀପ ଉଠିଲା ପରେ ପୂଜା ବିଧି ରୀତିନୀତି ହିସାବରେ ସମ୍ପୂର୍ଣ୍ଣ ହୋଇ ମନ୍ଦିର ଫାଟକ ପଡ଼ିବ। ଆସ। ଦୀପୁ ନାନା ମନ୍ତ୍ର ପାଠ ଉଚ୍ଚାରଣ କରୁଛନ୍ତି। ଇଏ ହେଉଛି ହନୁମାନଙ୍କର ପ୍ରତିମୂର୍ତ୍ତି। ଇଏ ମା ବିମଳାଙ୍କ ମନ୍ଦିର। ତାପରେ ମନ୍ଦିର ଚତୁଃପାର୍ଶ୍ୱରେ କାର୍ତ୍ତିକ ମହାପ୍ରଭୁ, ଗଣେଶ ଏବଂ ହନୁମାନ ବିଦ୍ୟମାନ। ଇଏ ହେଉଛି ସେଇ ମନ୍ଦିର ପ୍ରାଙ୍ଗଣ ଦୃଶ୍ୟ। ତମେ ଠାକୁର ଦର୍ଶନ କଲ?
ହଁ।
ସମସ୍ତେ ଠାକୁର ଦର୍ଶନ କରିଛ? ପାଦୁକା ପାଇଛ?
ହଁ।
ହେଁ, ବୋଲ ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।